ମାନେ କେନ୍ତା ଏ ବାବୁ, ଇଟା ଯେତେବେଳେ ରାମ ଲକ୍ଷ୍ମଣ ବାବୁ ଶକ୍ତି ଭେଦରେ ପଡିଥିଲେ, ଇଟା ହନୁମାନ କହିଥିଲା ଭରତ କେ ବାବୁ, ଇଟାକୁ ମୁଇଁ ନାଇଁ କହିବା, ତୋର ମା କରିଥିଲା ଯେନ୍ତା ତୁଇ କରୁଛୁ ଆଜକା ହେନ୍ତା।
କେନ୍ତା? ଓ ଆଚ୍ଛା, କାଁ ବୋଲଥିଲା? ଆହ, ଆଚ୍ଛା ଆଚ୍ଛା,
ହେଲେ ମୋର ପାଲି ପଡିଛେ ବାବୁ, ମୁଇଁ କରମି ବାବୁ।
କେନ୍ତା ବୋଲଛେ? ଆଚ୍ଛା ଆଚ୍ଛା,
ବିଶଲ୍ୟ କରଣୀ ଧରିକରି ପଲେଇ ଆଉଛେ, ମୁଁ ପୁରା ନାଇଁ ଚିହ୍ନି।
क्या बात!
ଆୟ ଇ ସମୟରେ ଯେତେବେଳେ ଅଯୋଧ୍ୟା ସୀମା ହିସାବରେ ପଲେଇ ଆଇଛେ, ଭରତ କାଁ କରିଛନ୍ ବାବୁ?
ଆହ, ବେଶ ବେଶ,
ପେଲିଛନ୍ ବାଟୁଲି, ହନୁମାନ ପଡି ଯାଇଛେ, ତଲକେ ଆସି ଖସି ଯାଇଛେ।
ଆହ, ଆଚ୍ଛା ଆଚ୍ଛା, ଆହ,
ଇଆଡେ ରାମ ଲକ୍ଷ୍ମଣ ପଡିଛନ୍। ସେ ସମୟରେ ତୋର ବାବୁ କେନ୍ତା କରବେ?
କେନ୍ତା କରବେ?
ସେ ଟାଇମରେ ହନୁମାନ କହୁଛେ, କାଁ ବୋଲଛେ ଭରତ କେ?
କାଁ ବୋଲଛେ?
ତୋର ମା କଲା ଯେନ୍ତା ତୁଇ କରୁଛୁ ଏଟା ହେନ୍ତା, ହେଲେ ମୋର ପାଲି ପଡିଛେ, ମୁଇଁ କରମି କେନ୍ତା?
ଆହ, ହେନ୍ତା କେନ୍ତା ବୋଲଛେ?
ଏ ବାବୁ,
ଓ ବୋଇଲି
ଏଟାକୁ କହିଲି କାଣା କରୁଛନ୍ କାଣା ଜାଣିଛୁ?
କାଣା?
ଆଦ୍ୟନମ ବାଦ୍ୟନମ ଧେନୁ ପ୍ରଥମେ ଚାପ ଘାତିକା, ବୁଦ୍ଧିକୁ କର ଆଗ ସାର ପ୍ରାଣୀଜନଙ୍କ ଏ ବ୍ୟବହାର।
ଆହ, ବ୍ୟବହାର
ତୁଇ ଆଇଛୁ କାହିଁ ଆର୍ କରୁଛୁ କାଣା?
ବେଶ।
ଘାତ ବୋଲୁଛ ଆର୍ ଘାତିକା ବଜଉଛ। ଭଲ କରି ପାଣି ପିଅ ଏଟା ପେଟେ ପେଟେ ଲବ ଆଜ୍ଞା ବାବୁରେ।
ଓହୋ,
ଆର୍ ଆଉ ଗୋଟେ କଥା କାଁ ବୋଇଲେ
କାଁ ବୋଇଲେ?
ଯେ ଗଞ୍ଜା ତ ଅଣ୍ଡା ଦଉଛି, ଦେଖ କେଡ଼େ ବୋକାମି ବାୟକ, ଅଣ୍ଡା ତ ଗଞ୍ଜା ଦଉଛି, ହେଲେ ତ୍ରେତୟା ଯୁଗରେ କେନ୍ ଲୋକ ଦେଇଛି?
ହଁ ହଁ,
କହିବ ମୂର୍ଖ ବାୟକ, ତୁମେ ଯଦି ଏତେ ଶିକ୍ଷିତ ବାୟକ କହିତେ ତ ଯେ ଗଞ୍ଜା କେନ୍ତେ ଆଜ୍ଞା ଅଣ୍ଡା ଦେଲା?
କ୍ଲିୟର ତାକର ଦଉଥିବା।
ଆର୍ ଫେର କାଁ ବୋଲଛନ୍? ସୁନାରୀର ପରେ ଠୁକୁର ଠାକୁର ଲୁହରାର ଘାନ୍ଦେ।
ହଁ,
ସତ୍ କଥା ଆଜ୍ଞା, ଲୁହରା ତ ଘାନ୍ଦେ ହେସି, ହେଲେ ସୁନାରୀ ମିତାର କିଏ ଦିଶିଆ, ଲୁହରା ମିତାର କିଏ? ତମର ଆଗ ମାନ ଦେଖ ଢୁକି ଗଲା ନ ଦଲକେ ଲୁହା ପିଟି ପିଟି ଦେଖୁଛ ହେନସନ୍। ଏ ସୁନାରୀ କେ ଦେଖୁଛ ହେମସନ୍, ଠୁକୁର ଜାଗର ପଡୁଛେ। 500 ଟଙ୍କିଆ କାମ ଟା ମିଲଲେ 500, ତମର ଭିତରେ ହେନ୍ତା ପିଟିଲେ 2 ଟଙ୍କା। କୋଇଲାର କାମ ତମେ କରୁଛ କେନ? ଗ୍ୟାସରେ ମୁଇଁ ଚାଲିଛେ ମୋର ବେଟା। ଏ ବାବୁ, ଚାଲିଥିବ
ଓ ଚାଲିଥାଉ,
ବନ୍ଦ ତିନି ତିନି ଦଂ ଝଂ ଝଂ ଝଟକି ଟାଟା ନାଦମ ମଣ୍ଡି ତନ୍ତ୍ର ଛାତଷ୍ଟି ରଟ ରଟା।
ବେଶ ବେଶ,
ତମେ ଶିକ୍ଷିତ ବାହାଗ ବୋଲେ ଶ୍ଲୋକ ମାନେ ବଜା ତ ଗୁଟେ ହଦେ ହୋ।
ପରଛା ପରଛା ବୋଲଛେ।
ତମକୁ ତ ଘାତ ବଜ ବୋଲେ ଘାତିକା ବଜେଛ, ସ୍ତ୍ରୀଲିଙ୍ଗ କେ ଯେନ୍ଟା ପୁଲିଙ୍ଗ କେ ଛାଡ଼ି କରି କଣ ବାୟକ ହେଇଛ ହୋ? କେତେ ଦିନ ବାୟକ ତୁମେ ହେଇଛ?
ଆଚ୍ଛା,
ଆରେ ଘୁଷୁରୀକୁ କାହିଁ ପାଚିଲା କଦଳୀ, ଅନ୍ଧ ହସ୍ତେ ରତ୍ନ ମୁଦି।
ଅହବର ଗୁଲଗୁଲା ଫାଟି ଯା ରେ ଧରତି, ଢୁକି ଯା,
ଆଉ ପେଚା ଚଢ଼େଇକୁ ସୁନାର ପଞ୍ଜୁରୀ,
ଏ ଧରତି ଫାଟି ଯା, ତୁଇ ଢୁକି ଯା।
କୋରଳ ସୁମରି। ଟିକେ ଧ୍ୟାନ ଦେବେ ଆଜ୍ଞା।
ଦେଖୁଛ ସ୍କେଲ କେନ୍ତା ଅଛି?
ଘୁଷୁରୀକୁ କାହିଁ ପାଚିଲା କଦଳୀ, ଅନ୍ଧ ହସ୍ତେ ରତ୍ନ ମୁଦି, ପେଚା ଚଢ଼େଇକୁ ସୁନାର ପଞ୍ଜୁରୀ, କୋରଳ ସୁମରି କାନ୍ଦି।
ସତ୍ କଥା ବାବୁ। ହଁ ହଁ
ହଁ, ଯଦି ସମ୍ବଲପୁରୀ ଗାଇ ଯାଇଛ ତ ଭଲ ଭାବରେ ଗାଅ, ଠିକ କଥା।
ହଁ, ବଲ କରି ଗୋ।
ହଁ ଆଜ୍ଞା।
ଏ ପିଲା,
ଓ
ଆରେ କରୁଛ ବେଲେ ଭଲ କରି କର କୀର୍ତ୍ତନ ତୁମର, ନାଇଁ ଜାନି ବେଲେ ବାବୁ ଇଠାନୁ ପଲ, ନା ହେଲେ ତ ପଡବା ବନ୍ଧୁକ ମେସିନ ଗନ, ନା ହେଲେ ତ ପଡବା, ନା ହେଲେ କେଚା କରିଦେବି ଦେଖୁ ତ।
ବାହାର। ଆରେ ଦେହରେ କେହି।
ଏ ପିଲା, ଆଜ ଆଜ୍ଞା ଉଆଁସ ପଡିଛେ, ରାତି ତ ବର୍ଷା ହେଲା ଆଜ୍ଞା ମାନେ, ମା ମୌସୀ ମାନେ, ଆପଣ ମାନେ ଆମକୁ ଡାକିଥିଲେ ବୋଲୁ, ରାତି ବର୍ଷା ହେଲା, ଏବେ ହେଲେ ଆଜ ନାଇଁ ଯାଇପାର। ଉଆଁସ କେନ୍ ହିସାବେ ଯିମା ଗାଁ ସକାଳ ପାଇବା। ଆରେ ପାରୁଛ ବେଲେ ନାଇଁ ଜାନି ବେଲେ ତୁମେ ଇଠାନୁ ପଲ।
ବାହାଗ ବାହାଗ ବି ତାର କାମ କର, ଗାଏ ବି ତାର କାମ କର, ଧୋଇବେ ଲୋକ ତୁମକୁ ପଛେ।
ତ ଗୁରୁ ଆଜ୍ଞା ଗୋଟେ କଥାଟେ କହିଥିଲେ, ଯଦି ତମର ଏନ୍ତା ଭାବରେ କୀର୍ତ୍ତନଟା କଟାକୁଟି ଚାଲସି ଆଉ ତମେ ଯଦି ପାରୁଛ ବୋଲେ କାଟବ।
ହଁ। ଦିଲ୍ଲୀପ ଆଜ୍ଞା କାନ୍ଦୁଛ ଭାଇ?
ଆଉ ଆଜ୍ଞା ଗୋଟେ ଗୀତରେ ଗାଇଥିଲେ,
ରବ କାନ୍ଦୁଛ? ହେ ବେଡ଼ାଟା, ଏଟା ପ୍ରେମ ଭାବ। ନାଇଁ କାନ୍ଦ, ନାଇଁ କାନ୍ଦ।
କହିଥିଲେ,
ରବ ବାବୁ କାନ୍ଦୁଛନ୍, ବୟୋଜ୍ୟେଷ୍ଠ ଲୋକ କାନ୍ଦଲେ ମତେ ଦୁଃଖ ଲାଗ୍ସି, ମୋର ବେଟା ନାଇଁ କାନ୍ଦ, ଗା ବାବା।
ଆଉ ମାଛିଟେ ବନାଲା ମତେ ଚାଟିଟେ ବନାଲା ରେ। ତ ଗୁରୁ
ଓହୋ, ମାଛିଟେ ବନାଲା, ଚାଟିଟେ ବନାଲା।
ଚାଟିଟେ ବନାଲା।
ହଁ,
କେଛ ହେବା ପରେ।
କାହିଁ ଦେଲ ରେ?
ଆଜ୍ଞା, ଏ ମନୁଷ୍ୟ ଜାତି ବଢେ ବିପତ୍ତି।
ହଁ, ସତ ହେ ତ।
ଆଜ୍ଞା କହିଛନ୍, ଆଜ୍ଞା କହିଛନ୍, ଯଦି ତୁମର ଏନ୍ତା କଟା ଛଟା ହେସି, ଯଦି ତମେ ପାରବ ବେଲେ ଟିକେ ଦେଖବ, ଚେଷ୍ଟା କରବ, ଚେଷ୍ଟା କର୍ମା ଆଜ୍ଞା।
ହଁ। ହଁ, ହେସି। ହଁ। ନାଇଁ କାନ୍ଦ ନାଇଁ ଦିଲୀପ ଆଜ୍ଞା, ମୁଇଁ ଅଛେ, ମୁଇଁ ଅଛେ, କାନ୍ଦ ନାଇଁ ଟୋଟାଲି।
କିନ୍ତୁ ଆଜ୍ଞା ଗୋଟେ ଜିନିଷ ଚିନ୍ତା କରୁନ୍, ଜଗନ୍ନାଥ ଦାସ ଭାଗବତରେ କହିଛନ୍, ଅନେକ ଜନ୍ମ
ଥର ନାଇଁ ଫେର ଥର ନାଇଁ, ଥର ନାଇଁ। ବୋଲ ବୋଲ।
ତପ ଫଲେ
ଆଚ୍ଛା ଆଚ୍ଛା।
ମାନବ ଜନ୍ମ ମହିତଳେ।
ସେମାନେ କାଣା ଭାବୁଛନ୍ ଜାଣିଛୁ? ସେମାନେ ବସିଛୁ, ଢୁଲ ଢୁଲେଇ ଦେଲା ପରେ ଇଆଡ଼େ ଖାଇଲ ଯେ ଗୋଲ ହେବା ବୋଲଛନ୍। ଆରେ ବେଗି କେନ୍ତା ଶକ୍ତ ଅଛି ତୁମେ କାଇଁ? ହଁ, ଗା ବୁଆ ଗା। ବେଗ ଠିକ ଅଛି ନା?
ବହୁ ଅନେକ ଜନ୍ମ ତପ ଫଲେ ମାନବ ଜନ୍ମ ମହିତଳେ। ତ ଆଜ୍ଞା ଅନେକ ଜନ୍ମର ତପ ଫଳରେ ଶାସ୍ତ୍ର ପ୍ରମାଣ ଦଉଛି ଆଜ୍ଞା, ସେ ଜୀବ 84 ଲକ୍ଷ ଯୋନି ଭ୍ରମଣ କରି ସାରିବା
ବେଶ।